ଉତ୍କଳ ବିଶ୍ୱବିଦ୍ୟାଳୟ ହୀରକ ଜୟନ୍ତୀର ରବିବାର ଥିଲା ଦ୍ୱିତୀୟ ଦିନ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ କ୍ୟାମ୍ପସ୍ ଜୀବନର ସ୍ମୃତି ମନେ ପକାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପଞ୍ଚାନନ କାନୁନଗୋ, ପ୍ରସାଦ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ। ଧର୍ମେନ୍ଦ୍ର ନିଜର ଛାତ୍ର ଜୀବନ କଥା ମନେ ପକାଇ କହିଥିଲେ, କ୍ୟାମ୍ପସ୍ ନିର୍ବାଚନରେ ଏଠାରେ ତାଙ୍କୁ ଅରୁଣ ସାହୁଙ୍କଠାରୁ ହାରିବାକୁ ପଡ଼ିଥିଲା। ହେଲେ ବିଶ୍ୱବିଦ୍ୟାଳୟର ଅବଦାନ ଲାଗି ଉଭୟ ବିଜେତା ଓ ପରାଜିତ ନିଜ ନିଜ କ୍ଷେତ୍ରରେ ଖୁବ୍ ଆଗକୁ ଯାଇପାରିଛନ୍ତି। ଏହାସହ ବାଣୀବିହାରକୁ 100 କୋଟିର ଅନୁଦାନ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ଉନ୍ନତି ଲାଗି କଣ୍ଟ୍ରିବ୍ୟୁଟ୍ କରିବାକୁ ଆହ୍ୱାନ ଦେବା ସହ ସେ ନିଜ ବର୍ଷକର ଦରମା ଦେବାକୁ ଘୋଷଣା କରିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କ ଭାଷାରେ ବାଣୀବିହାର ଆସିଲେ ବୟସ କମେ, ହାର୍ଟବିଟ୍ ବଢ଼େ। ଅରୁଣଙ୍କ ଭାଷାରେ ଏ ମାଟିର ମହକ ନିଆରା। ଅନ୍ୟମାନେ ବି ନିଜ ନିଜ ଶବ୍ଦରେ ଛାତ୍ର ଜୀବନର କଥାକୁ ମନେ ପକାଇଛନ୍ତି। ଆସନ୍ତା 27 ତାରିଖ ଯାଏଁ ଏହି ସମାରୋହ ଚାଲିବ। ଡିସେମ୍ବର 8ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର ହୀରକ ଜୟନ୍ତୀର ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।